ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସଭେ? ମୋର୍ ମିନି ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମତେ ରୋଷେଇ କରବାର୍ ଲାଗି ବହୁତ କଧରା ଲାଗୁଛେ, ତ ସେଥିର୍ଲାଗି ମୁଇଁ ରୋଷେଇ ନି କରେନ ବୋଲି ଭାବୁଛେଁ। ତ ଫିର୍ ବି ଗୁଟେ ରୋଷେଇ କରିଦଉଛେ, ଆପଣମାନେ ଦେଖିକିରି ହସ୍ବେ। ତ ଶାଗ୍ ନିସେ କି ସବଜି ନିସେ, ଆଜି ମୁଇଁ ଲେସୁନ୍ ଭଜାର ଗୋଟେ ରେସିପି କରୁଛେଁ ଏଇଟା ମୋର୍ ଏକଲାର୍ ଲାଗି। ତ ଆମ ଘରର୍ ସମସ୍ତେ ନେଇନ, ସମସ୍ତେ ବିହାଘର ଯାଇଛନ୍, ସେଥିର୍ଲାଗି ମୋର୍ ଏକଲା ଲାଗି ରାନ୍ଧବାର୍କେ ପଡୁଛେ। ତ ସେମାନେ ଖେଲେ ଆଉ ମୋର୍ ପେଟ୍କେ ଆସ୍ବା କେ? ସେମାନେ ତ ଶିକାର ତୁନ୍ ଖେଇକରି ଆସ୍ବେ ବେଲେ ସେଥିର୍ଲାଗି ମୁଇଁ କାଣା ଭୁକେ ମର୍ମି ବୋଲିକରି ଲେସୁନ୍ ଭଜା ଆଜି କରିଦଉଛେନ। ତ ପହେଲା ଏଟା କଢ଼େଇରେ ତେଲ୍ ବସେଇ ଦେଇଛେଁ, ସବୁ ଲେସୁନ୍କେ ଉଛଲେଇ କରି ସୁର୍ଷୋ ମିର୍ଚା ଦେଇଦେଲି ଆଉ ଭୃସୁଙ୍ଗ ପତ୍ର ଦେଇଦେଲି ଆଉ ଆମର୍ ଲେସୁନ୍କେ ଦେଇଦେଲି। ଆଉ ଏଟା ଭଲ୍ସେ ଟିକେ ଭାଜି ହେଲା ପରେ ହଲ୍ଦି, ନୁନ୍ ଆଉ ଟିକେ ସେ ଗୁଣ୍ଡ ମସଲା ଦେଇଦେଲି ଆଉ ପାଏନ୍ ଟିକେ ଦେଇଦେଲି ବେଲେ ହେଇଗଲା ଆମର୍ ଲେସୁନ୍ ଭଜା ରେଡ଼ି। ଏଇଟା ବିନା ମେହନତ ଆଉ ବିନା ମସଲା ବଟାର ରୋଷେଇ ଏ। ଏକଲା ଲାଗି ଆଉ କାଣା କର୍ମି ଏକ୍ସଟ୍ରା? ସିଝାଲା ତରକାରୀ ଫରକାରୀ କିଛି ନି କରିନ, ସେଥିର୍ଲାଗି ଦେଲ୍ ଆଉ ଲେସୁନ୍ ଭଜା। ଏଇଟା ରହିଛି ଆମର ଆମ୍ ଆଚାର୍ ଆଉ ତେତେଲ୍ ଆଚାର୍। ରେଡ଼ି ହେଇଗଲା ଏଇଟା ଆମର୍ ଭାତ ଥାଲି। ତ ମୁଇଁ ଚାଲ୍ଲି ଖାଇ। ଆପଣମାନେ ଏନ୍ତା ରୋଷେଇକେ ପସନ୍ଦ କରସନ୍ କି ନି? ଯଦି ପସନ୍ଦ କରସନ୍ ବେଲେ ଲାଇକ୍ ଜରୁର କରିବେ।